ଦ୍ରୁତଗତି ମହାବିପତ୍ତି। ଭଦ୍ରକ ଚାନ୍ଦବାଲି ବ୍ଲକ ଅଞ୍ଚଳରେ ଦୁର୍ଘଟଣାରେ ସପ୍ତାହକ ମଧ୍ୟରେ ଗଲାଣି 5 ଜଣଙ୍କ ଜୀବନ। ତଥାପି କେହି ସଚେତନ ନାହାନ୍ତି। ଏଥିପାଇଁ ଦୁର୍ଘଟଣା ବଢ଼ୁଥିବା ଅଭିଯୋଗ ହୋଇଛି।
ଦ୍ରୁତଗତିରେ ଚାଲିଛି ଗାଡ଼ି ମୋଟର। ନା ଅଛି ଟ୍ରାଫିକ୍ ପୋଷ୍ଟ, ନା ଗାଡ଼ି ଚଳାଳିଙ୍କ ମୁଣ୍ଡରେ ହେଲମେଟ୍। ଟିକେ ଅସାବଧାନ ହେଲେ ଦୁର୍ଘଟଣା ସୁନିଶ୍ଚିତ। ସବୁକଥା ଜାଣି ସୁଦ୍ଧା ଖାମଖିଆଲ ଭାବେ ଗାଡ଼ି ଚଳାଉଛନ୍ତି ଚାଳକ। ଭଦ୍ରକ ଚାନ୍ଦବାଲି ବ୍ଲକରେ ଜାନୁଆରୀ ପ୍ରଥମ ସପ୍ତାହରେ ଦୁର୍ଘଟଣାରେ ଗଲାଣି 5 ଜଣଙ୍କ ଜୀବନ। ତଥାପି କେହି ସଚେତନ ହେଉନାହାନ୍ତି। ସେପଟେ ପ୍ରଶାସନ ମଧ୍ୟ ଲୋକଙ୍କୁ ସଚେତନ କରୁନଥିବା ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀ।
ଚାନ୍ଦବାଲି ଅଞ୍ଚଳରେ ଯେଉଁ ରାସ୍ତାର ପ୍ରଶସ୍ତିକରଣ ହେଲା, ଏଇ ପ୍ରଶସ୍ତିକରଣ ହେଲା ପରେ ଲୋକମାନେ ଗାଡ଼ି ଚାଳନା କରୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବେପରୁଆ ଭାବରେ ଗାଡ଼ି ଚାଳନା କରୁଛନ୍ତି ଏବଂ ଚାନ୍ଦବାଲି ଅଞ୍ଚଳରେ ପ୍ରଶାସନ ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି।
ବାରମ୍ବାର ସଚେତନତା କାର୍ଯ୍ୟକ୍ରମ ସବୁ ହେଇଛି ବିଭିନ୍ନ ସମୟରେ। ବର୍ତ୍ତମାନ ମଧ୍ୟ କ୍ରାନ୍ତି ଶକ୍ତି ସଂଗଠନ ତାର ଏକ ସଚେତନତା କାର୍ଯ୍ୟକ୍ରମ କରିଛି, କିନ୍ତୁ ପ୍ରଶାସନ ଯେତିକି ମାତ୍ରାରେ ସେ ଏଥିପ୍ରତି ଦୃଷ୍ଟି ଦେବା କଥା, ମୁଁ ଭାବୁଛି ବୋଧେ ଦେଇନାହିଁ, ଯେଉଁଥିପାଇଁ କି ପ୍ରତିଦିନ ନିରୀହ ପ୍ରାଣ ଯାଉଛି।
ଜାନୁଆରୀ ପ୍ରଥମ ସପ୍ତାହରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ଏନେଇ ଚାନ୍ଦବାଲି କ୍ରାନ୍ତିଶକ୍ତି ଯୁବକ ସଂଗଠନ ତରଫରୁ ଲୋକଙ୍କୁ ସଚେତନ ପାଇଁ ରାଲି କରାଯାଉଛି। ଅନ୍ୟପଟେ ପୋଲିସ ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଇବାକୁ ଦାବି ହୋଇଛି।
ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ତାର ମୁଖ୍ୟ କାରଣ ହେଉଛି ଟିନ୍ ଏଜର ଛୁଆମାନେ ସ୍ପୋର୍ଟସ୍ ବାଇକ୍ ହାଇ ସ୍ପିଡ଼ରେ ଚଲାଉଛନ୍ତି, ହେଲମେଟ୍ ନାହିଁ, ଡିଏଲ୍ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ପୁଲିସ ପ୍ରଶାସନ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ତାଙ୍କ ଉପରେ ଯଦି ଆକ୍ସନ୍ ନିଆନ୍ତା, ତାଙ୍କ ଡିଏଲ୍ ଚେକ୍ କରନ୍ତା, ତାଙ୍କ ଉପରେ ଯେଉଁମାନେ ହାଇ ସ୍ପିଡ଼ ଚଲାଉଛନ୍ତି ତାଙ୍କୁ ଚେକ୍ ରୋକ ଲଗାନ୍ତା, ଫାଇନ୍ ପକାନ୍ତା, ତ ନିଶ୍ଚିତ ଭାବରେ କିଛିଟା ସୁଧାର ଯାଆନ୍ତା।
ଯେଉଁମାନେ ବିନା ହେଲମେଟ୍ ରହୁଛନ୍ତି ତାଙ୍କୁ 100 ଟଙ୍କା କରି ଫାଇନ୍ କାଟୁଛୁ, MVPR ଦେଉଛୁ ସେମାନଙ୍କୁ। ବିଭିନ୍ନ ଆମର ଯେଉଁ କ୍ଲବ୍ ବି ଅଛନ୍ତି, ତାଙ୍କର ଯୁବଗୋଷ୍ଠୀ, ସେମାନେ ବି ତାଙ୍କୁ ଲିଫଲେଟ୍ ବାଣ୍ଟୁଛନ୍ତି। ଆମ ଉପସ୍ଥିତିରେ ଆମେ ବି ବୁଝାଉଛୁ। ଲୋକଙ୍କ ଭିତରେ ସଚେତନତା ଆଉ ଟିକେ ଦରକାର। ନିଜ ଲାଇଫ୍କି ନେଇକି ସେମାନେ ସଚେତନ ହେଲେ କେମିତି ସୁରକ୍ଷିତ ରଖିପାରିବେ, ଆହୁରି ଧନଜୀବନ ବଞ୍ଚିପାରିବ।
ଲୋକଙ୍କ ମଧ୍ୟରେ ସଚେତନତା ବଢ଼ିଲେ ଦୁର୍ଘଟଣା ରୋକାଯାଇପାରନ୍ତା। ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।